अबे रखना ये भी।
कल मैंने नहीं देखा था।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପଛପଟ ନା ତା ବାବା ଠିଆ ହେଇକି ଡ୍ୟାନ୍ସ କରୁଛନ୍ତି, ହେଲା, ମୋତେ ହସଉଛନ୍ତି ସିଏ, ମୁଁ ସେଥିପାଇଁ ହସୁଛି। ସେ ପଛପଟ ଠିଆ ଡ୍ୟାନ୍ସ କରୁଛନ୍ତି। ଏଇଠି ଆସିକି ଡ୍ୟାନ୍ସ କର, ସମସ୍ତେ ଦେଖିବେ। ଏଇଠି ଆସିକି ଠିଆ ହବ, ଡ୍ୟାନ୍ସ କର।
ଆମେ ଟିକେ ସେପଟେ
ଆଜି ହେଉଛି ସଣ୍ଡେ, ତ ଆମର ଯିବା ପାଖେଇ ଆସିଲାଣି। ମୁଁ କହୁନି ଡେଟ୍ କେବେ, ଆଉ ଯେବେ ଯିବି ଆପଣମାନେ ଜାଣିପାରିବେ। ଆଉ ତ ଆଉ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି, ସେ ଆସିଯାଇଛି ଆଜି। ଆଉ ହଜବେଣ୍ଡ ଅର୍ଡ଼ର କରିଛନ୍ତି ଗୋଟେ ମୋ ପାଇଁ, ଆଉ ଗୋଟେ ମୁଁ ଅର୍ଡ଼ର କରିଛି। ଆଉ ସେଇଟା ହେଉଛି ଫାଷ୍ଟ ଦେଖାଉଛି ମୋ ପାଇଁ ଯେଉଁଟା ଅର୍ଡ଼ର କରିଛି, ସେଇଟା ମୁଁ ଦେଖେଇ ଦେଉଛି। କବାଟ ବନ୍ଦ କଲୁ, ସାଉଣ୍ଡ ଆସୁଛି।
ମତେ ତ ଭଲ ଲାଗିଲା।
ଏଇ ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଏଇଟା। ଏ ଦେଖନ୍ତୁ, ମୋର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅର୍ଡ଼ର କରିଛନ୍ତି ଆଉ ପିଙ୍କ କଲର୍ର। ମୋ ପାଖରେ ବ୍ଲାକ୍ କଲର୍ ଗୋଟେ ଅଛି। ହଜବେଣ୍ଡଙ୍କର ସବୁବେଳେ ସେ ଚାହାନ୍ତି ଯେ ମୋ ପାଇଁ ବ୍ଲାକ୍ କିଣିବା ପାଇଁ, ଭଲ ଦେଖା। ଆକ୍ଚୁଆଲି ବ୍ଲାକ୍ଟା ସବୁଠୁ ବେଷ୍ଟ କଲର୍, କିନ୍ତୁ ମୋ ପାଖରେ କଟିଯିବ ଏଇଟା ଦେଖିକି। ମୋ ପାଖରେ ଅଛି ଯେହେତୁ ବ୍ଲାକ୍, ମୁଁ ଆଉ ଗୋଟେ କ'ଣ କରିବି କିଣିକି ବ୍ଲାକ୍ କଲର୍, ସେମ୍ କଲର୍, ତ ସେଥିପାଇଁ ଏଇଟା କିଣିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଟାଣିଲେ ବାହାରିଯିବ।
ହେଇଗଲା।
ଲାଇଟ୍ ପିଙ୍କ କଲର୍ର ବା ପିଚ୍ କଲର୍ ଆପଣମାନେ କହିପାରିବେ। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଲିନୋ ପିରସର। ଏଇଟା ହେଉଛି ବ୍ରାଣ୍ଡେଡ୍ କମ୍ପାନୀ, ଯେମିତି ଲାଭି ଆଉ କେପ୍ରିସି, ଇଏ ସେମିତି। ହଁ, ୟାର ଆଡ଼ଭର୍ଟାଇଜ୍ ଟିକେ କମ୍, କିନ୍ତୁ ଇଏ ବି ସେମ୍ ସେମ୍ କମ୍ପାନୀ, ମାନେ ସେମ୍ ବ୍ରାଣ୍ଡେଡ଼ର ଇଏ। ଆଉ ଆପଣମାନେ ବହୁତ ଜଣ ନାଁ ଶୁଣିଥିବେନି, ଆଉ ଆପଣମାନେ ବି ବହୁତ ଜଣ ଶୁଣିଥିବେ ସେ ବିଷୟରେ।
ତ ମୁଁ ନେବି।
ଆଉ ତ ଏଇଠି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ।
ସେଇ କଲର ଦେଖାଯାଉଛି ନା?
ହଁ, କଲର୍ ଏ ଦେଖନ୍ତୁ, ଲିନୋ ପିରସର ଏଇଟା। ଆଉ ୟାର ଆକ୍ଚୁଆଲି ରେଟ୍ ହେଉଛି 4495, ମାନେ 4495 ଟଙ୍କା। ଆଉ କିନ୍ତୁ ଆମକୁ ଡିସକାଉଣ୍ଟ ମେ ବି ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଡିସକାଉଣ୍ଟର। ତ ୟା ରେଟ୍ ଏଇଟା 4495, ବଟ୍ ମୋତେ ବହୁତ ଡିସକାଉଣ୍ଟରେ ମିଳିଲା। ଆପଣମାନେ ଦେଖିପାରିବେ, ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ତିନିଟାରେ ଅଛି। କିନ୍ତୁ ମୋତେ ଫ୍ଲିପକାର୍ଟ ଆଉ ଆମାଜନରେ, ସରି, ହଁ, ଆମାଜନ୍, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ନା, ହଁ, ମିନ୍ତ୍ରାରେ ବି ଅଛି, ସବୁଥିରେ ଅଛି। କିନ୍ତୁ ଏଇଟା ମୋତେ ଫ୍ଲିପକାର୍ଟ ଏଇ କଲର୍ଟା ଯେହେତୁ ଦରକାର ଥିଲା, ମାନେ ପସନ୍ଦ ହେଲା, ତ ଆମାଜନରେ ନଥିଲା କି ମିନ୍ତ୍ରାରେ ନଥିଲା, ତ ସେଥିପାଇଁ ଫ୍ଲିପକାର୍ଟରୁ ଅର୍ଡ଼ର କଲି। ତ ସେଥିପାଇଁ ଟିକେ ଅଧିକା ପଡ଼ିଲା ଏଇ କଲର୍ ପାଇଁ। ବାକି ୟା ରେଟ୍ ହେଉଛି 4495। ଆଉ ଗୋଟେ ମୋ ପାଖରେ ଅଛି, ଏଇଟା ସିଗ୍ନେଚରର। ଆଉ ଲାବି, କେପ୍ରିସି ସେଇ ରେଞ୍ଜର ଇଏ ସବୁ। ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ଏଇଟା ମୁଁ ନେଇକି ଯିବି ଘରକୁ।
ଦିଟାଙ୍କ?
ଦୁଇଟା କାଇଁ, ଗୋଟେ ନା। ଆଉ ପିଙ୍କ କଲର୍ ତ ଝିଅମାନଙ୍କର ପସନ୍ଦ, ସମସ୍ତେ ପସନ୍ଦ କରିବେ ମୋତେ ଲାଗୁଛି। ଆଉ ଆସିଛି ହେଉଛି ଟ୍ରାଭେଲ୍ ପାଉଚ୍। ଟ୍ରାଭେଲ୍ ପାଉଚ୍ ମାନେ ଏଇ ଯୋଉ ହଁ, ବ୍ୟାଗ୍ ଭିତରେ ରଖି ସବୁ ଜିନିଷ ନେବା ପାଇଁ ଆରେଞ୍ଜ କରିକି, କାହିଁକିନା ଗୋଟେ ଜିନିଷ ମେକଅପ୍ ଜିନିଷ ତ ଝିଅମାନଙ୍କର ଜାଣିଥିବେ ଆପଣମାନେ।
ଗୋଟେ ଭିତରେ ଗୋଟେ ଭିତରେ
ତାପରେ ଆମେ ବାହାଘର ମ୍ୟାରେଜ୍ ପାର୍ଟିରେ ଯାଉଛୁ ଯେହେତୁ ମେକଅପ୍ ଦରକାର, ଆଉ ସେଇ ଜିନିଷ ସବୁ ରଖିବା ପାଇଁ। ଆଉ ଏଇଟା ବି ମୁଁ ଅର୍ଡ଼ର କରିଛି।
ୟା ଭିତରେ ଗୋଟେ ଭିତରେ ଗୋଟେ ଭିତରେ ଅଛି ବୋଧେ।
ଏଇଟା ହେଉଛି ଆମାଜନରୁ। ଏଇଟା ଆମାଜନରୁ ଅର୍ଡ଼ର କରିଛି। ଏଇ ଦେଖନ୍ତୁ, ମୁଁ ଖୋଲିକି ଦେଖୁଛି। ୟା ଭିତରେ ଛଅଟା ପ୍ୟାକେଟ୍ ଅଛି।
ସୁଟକେସ୍ ଭଳିଆ ଲାଗୁଛି। ଓହୋ।
ଓହୋ।
ଓ, ଛୋଟା ସା।
ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ। ଏଥିରେ ଯଦି ଆପଣମାନେ ଯେଉଁ ହେଭି ଶାଢ଼ୀ ସବୁ ହେବ, ଶାଢ଼ୀ ରଖିବା ପାଇଁ ଏଥିରେ ନେଇଯିବେ, କାହିଁକିନା ଶାଢ଼ୀ, ସାୟା, ବ୍ଲାଉଜ ରଖିବା ଅଲଗା ଜାଗାରେ ରଖିଲେ ସେ ଯେଉଁ ଆଟାଚରେ ଯାହା ବି ହେଲେ ଏପଟ ସେପଟ ଟିକେ ହେବ। କିନ୍ତୁ ଏଥିରେ ଯଦି ରଖିଦେବେ ଆପଣମାନେ, ସେ ପ୍ୟାକ୍ ହେଇକି ରହିବ। ମୁଁ ରଖିବି ଦୁଇଟା ତିନିଟା ଶାଢ଼ୀ ୟା ଭିତରେ, ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ସବୁଠୁ ବଡ଼ ସାଇଜ୍, ଏଇଟା ଶାଢ଼ୀ ପାଇଁ ଇଏ। ତାପରେ ବୋଧେ ଏଇଟା ନା ସେଇଟା, ଏଇଟା। ତାପରେ ଏଇଟା ଗୋଟେ ଦେଖନ୍ତୁ। ଏଥିରେ ସବୁ ଇନର ୱେୟାର ରହିଯିବ, ମୋର ହେଲା, ମାମାଲିର ହେଲା, ଯାହା ବି ସବୁ ହେଲା ରହିଯିବ। ଆଉ ଗୋଟେ ବୁବୁର ହଜବେଣ୍ଡଙ୍କର, ସେଥିରେ ବି ସେ ଇନର ୱେୟାର ସବୁ ରହିଯିବ। ଆଉ ମେକଅପ୍ ପାଇଁ ଏଇଟା ମେକଅପ୍ ପାଇଁ ସଫିସିଏଣ୍ଟ, ବେଶୀ ମେକଅପ୍ ତ ନାହିଁ ମୋ ପାଖରେ, ଏଥିରେ ମେକଅପ୍ ଜିନିଷ ରହିଯିବ। ଆଉ ଯେଉଁ ବ୍ରସ୍, ପେଷ୍ଟ ସେଗୁଡ଼ା ତ ସବୁ ଯିବ, ସିଏ ବି ଗୋଟେ ପ୍ୟାକେଟ୍ ରହିଯିବ। ଆଉ ମେଡ଼ିସିନ୍ସ ହେଲା, ଶ୍ୟାମ୍ପୁ, ଫେସ୍ ୱାଶ୍ ସିଏ ବି ହେଲା, ଏସବୁ ମାନେ ଲଣ୍ଡ୍ରି ପାଉଚ୍ ଇଏ ଲେଖା ହେଇଛି ତା ଉପରେ ସବୁ ଲଣ୍ଡ୍ରି ପାଉଚ୍। ଆଉ ଏଥିରେ ସବୁ ରହିଯିବ। ତ ଛଅଟା ପ୍ୟାକେଟ୍ ଅଛି, ଆରେଞ୍ଜ କରି ରଖିବାକୁ ଭଲ ହେବ। ତାପରେ ହେଉଛି ଆମେ ଯେତେବେଳେ ଖୋଜିବା କେଉଁଥିରେ କ'ଣ ଅଛି, ସାଙ୍ଗେ ସାଙ୍ଗେ ମିଳିଯିବ। ତାପରେ ଟ୍ରାନ୍ସପାରେଣ୍ଟ ଅଛି ଉପରେ, ଦେଖିପାରିବେ ଆପଣମାନେ କେଉଁଥିରେ କେଉଁ ଜିନିଷ ରହୁଛି। ବନ୍ଦ କରିଦେ, କବାଟଟା ବନ୍ଦ କରିଦେ।
ତ ଟ୍ରାନ୍ସପାରେଣ୍ଟ ଅଛି, ତ ଆପଣମାନେ ଦେଖିପାରିବେ କେଉଁଥିରେ କ'ଣ ଅଛି। ତ ଏଇଟା ଇଜି ହେଇଯିବ। ଆଉ ବେଶୀ ତ ମୋତେ ଲାଗୁଛି ମାମାଲିରେ ମୋର ଜିନିଷ ଏଥିରେ ରହିବ। ତାଙ୍କୁ ହଜବେଣ୍ଡକୁ, ବୁବୁକୁ ଦୁଇ ଜଣଙ୍କୁ ଦୁଇଟା ଦେଇଦେବି, ବାକି ଚାରିଟା ଆମର ରହିବ। ତ ଇଏ ହେଇଗଲା। ତ ଆଜିଠୁ ଆମର ପ୍ୟାକିଂ ଷ୍ଟାର୍ଟ ହେବ, ବଟ୍ ସନ୍ଧ୍ୟାବେଳକୁ ହେବ, ଏବେ ନୁହେଁ। ଏବେ ହେଉଛି ଆହୁରି କାମ ଅଛି, କପଡ଼ା ସଫା ଚାଲିଛି। ଆଉ ବୁବୁ ହଜବେଣ୍ଡ ମିଶିକି କପଡ଼ା ସଫା କଲେ। ମୋର ଆଣ୍ଠୁ ପୁରା ଇଞ୍ଜୋର୍ଡ଼ ହେଇଯାଇଛି ପୁରା, ମୁଁ ଚାଲି ପାରୁନଥିଲି କାଲି, ପୁରା ଜମା ଚାଲି ପାରୁନଥିଲି, ବହୁତ ପେନ୍ ହେଲା। ରୋଷେଇବାସ କଲେ ବି ସେମାନେ ରୋଷେଇବାସ କଲେ, ଖାଲି ଛତୁ ମଟର ଆଳୁ ଭାଜିଲେ, ମୋତେ କହୁଛନ୍ତି ମୁଁ ଆଜି ରୋଷେଇ କରିଛି। ଆଉ ତ ଆଜି ମୁଁ କରିବି ତରକାରୀ କରିବି, ରେସିପି ସେୟାର କରିବି ଗୋଟେ ଆପଣମାନଙ୍କ ସହିତ ଆଜି। ଆଉ ତ ଚାଲନ୍ତୁ, କପଡ଼ା ବହୁତ ସାରା ସଫା କରିସାରିଲାଣି, ମେସିନ୍ରେ ପଡ଼ି ବୁବୁ ସବୁ ଧୋଇ ସାରିଲାଣି, ସ୍ପିନର ବି ପକାଇ ସାରିଲାଣି। ମୁଁ ଯାଉ ଛାତ ଉପରେ ଶୁଖେଇବି, ଶୁଖେଇକି ଆସିଲେ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଡ୍ୟାନ୍ସ କରୁଥିଲେ, ମୁଁ ତାଙ୍କୁ କହିବି ସେ ଡ୍ୟାନ୍ସ କରିବେ, ମୁଁ ଭିଡ଼ିଓ ସୁଟ୍ କରିକି ଆପଣମାନେ ଦେଖିବେ। ଆପଣମାନେ କହିବେ ତାଙ୍କୁ ସେ ଡ୍ୟାନ୍ସ କରନ୍ତୁ। କାହିଁକି ପଛପଟେ ବ୍ୟାକ୍ କ୍ୟାମେରା ରହିକି ବୁବୁ ମାମାର ସୁଟ୍ କରୁ, ସେଠି ଡ୍ୟାନ୍ସ କରୁଛନ୍ତି ସେ। ଆଉ ମୋତେ ମୋର ବ୍ୟାଗ୍ଟା କେମିତି ଲାଗିଲା ଆପଣମାନେ ମୋତେ କହିବେ।
ଖୋଲନ୍ତୁ, ତା ଭିତରେ କ'ଣ ଅଛି ଭିତରେ?
ହଁ, ତା ଭିତରଟା ମୁଁ ଆପଣମାନଙ୍କୁ ଦେଖେଇନି। ହଁ, ଠିକ୍ କଥା। ହଁ, ଏଇ ଦେଖନ୍ତୁ, ଏଇ ଆଉ ତା ଭିତରେ ଗୋଟେ ଏଇ ମଝିରେ ଗୋଟେ ଚେନ୍ ଅଛି। ଆରେ ଇଏ ପଶି ଯାଉଛି। ମଝିରେ ଗୋଟେ ଚେନ୍ ଅଛି, ସେଥିରେ ଜିନିଷ ରହିବ। ଦି ସାଇଡ୍ ମାନେ ତିନିଟା ଅଛି, ମଝିରେ ରଖିହେବ ଜିନିଷ। ମୋବାଇଲ ପାଇଁ ଗୋଟେ ଦେଇଛି, ଆଉ ଭିତରେ ଗୋଟେ ସିକ୍ରେଟ୍ ପାଉଚ୍, ଲେଡ଼ିସ୍ ମାନଙ୍କର ଯେଉଁ ପଇସା ପତ୍ର ସବୁ ଲୁଚେଇକି ରଖିବେ ହଜବେଣ୍ଡ ମାନଙ୍କ ଠାରୁ, ସେ ପାଉଚ୍ ଗୋଟେ ଅଛି। ବାସ୍, ଏତିକି ପାଉଚ୍ ଅଛି।
ତାର ଟ୍ୟାଗ
ଆଉ ପଛପଟରେ ତ ଗୋଟେ ଏଇଠି ଚେନ୍ ଅଛି। ଆଉ ମୋତେ ବହୁତ ପସନ୍ଦ ଆସିଲା। ୟାର ବହୁତ କଲର୍ ଅଛି, ବହୁତ 10ଟା 12ଟା କଲର୍ ଅଛି ୟାର। ଦେଖିବେ ଆପଣମାନେ, ଯଦି ଭଲ ଲାଗିବ କିଣିବେ। ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରା ତିନିଟାରେ ହିଁ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ମୁଁ ଯାଉଛି କପଡ଼ା ଫଟାଫଟ ଶିଖେଇକି ଆସେ, ରୋଷେଇ କରିବି, ତ ପରେ କଥା ହେବି।
ଶିଖେଇକି ଆସେ।
ଶିଖେଇକି ଆସେ, ହଁ, ଶିଖେଇକି ଆସେ। ଆଉ ତ ଦେଖନ୍ତୁ, ଏଠି ମୁଁ ଆସିଗଲି ଛାତ ଉପରେ କପଡ଼ା ଶୁଖେଇବି। ଆକ୍ଚୁଆଲି ଶୀତ ଟିକେ ବଢ଼ିଯାଇଛି, କାହିଁକିନା ମଝିରେ 2 ଦିନ ଟିକେ ଝିପ୍ ଝିପ୍ ବର୍ଷା ହେଇଗଲା। ଆଉ ତ ବର୍ଷା ହେଲା ପରେ ନା ଶୀତ ଟିକେ ବଢ଼ିଯାଇଛି। ଆଉ ତ ମୁଁ ଏଠି ଆସିକି ଫଟାଫଟ କପଡ଼ା ଶୁଖେଇବି। ମାନେ ଏ କପଡ଼ା ମୁଁ ସଫା କରିନି, ହଜବେଣ୍ଡ ବୁବୁ ତାଙ୍କ ଦୁଇ ଜଣ ମିଶିକି ସଫା କଲେ। ମୋର ଆଣ୍ଠୁ ବହୁତ ପେନ୍ ହେଉଥିଲା, ମୁଁ ଯେମିତି କହିଲି ବହୁତ ପେନ୍। କାଲି ତ ମୁଁ ଉଠି ପାରିଲିନି, ଚାଲି ବି ପାରିଲିନି, ମାନେ ରାତି ସାରା ବି ପେନ୍ ହେଇଛି। ଆଉ ସେ ଆକ୍ଚୁଆଲି ସେ ଏକ୍ସରସାଇଜ୍ ଟିକେ ଚଲାବୁଲା, ମୁଁ ୱାକିଂରେ ଟିକେ ଯାଉଛି, ଦେହ ହାତ ଠିକ୍ ରହୁନି ବୋଲି, ଦେହ ଠିକ୍ ରହୁନି ବୋଲି ସେଥିପାଇଁ ମେ ବି ହେଇଥିବ। ତ ସେଥିପାଇଁ ମୁଁ ରେଷ୍ଟ କରୁଛି ଟିକେ। ଆଉ ସେମାନେ ତାଙ୍କ ସଫା କରିଦେଇଥିଲେ, ତ ମୁଁ ଛାତ ଉପରେ ନେଇ ଆସିଲି ଶୁଖିବା ପାଇଁ। ଦେଖିପାରୁଥିବେ କେତେ ଜୋରରେ ପବନ ଦେଉଛି ଆଉ ଖରା ଜମା ଟାଣ ନାହିଁ। ତ ଶୁଖେଇବି, ଶୁଖେଇକି ସିଧା ଯିବା କିଚେନକୁ, କାହିଁକିନା 12ଟା ହେଇଗଲାଣି, ରୋଷେଇ କରିବି ମୁଁ। ଆଉ ତ ଆଜି ମାଛ ବି ତ କରୁଛି, ଏବେ ତ ମାଛ ଚାଲିଛି, କାହିଁକିନା ଚିକେନ୍ ଖିଆ ହେଉନି ଆମର। ଆଉ ଅଣ୍ଡା କେତେବେଳେ ପିଲାମାନଙ୍କୁ କରିକି ମୁଁ ବି ଖାଉଛି, କିନ୍ତୁ ଚିକେନ୍ ଜମା ଖାଉନୁ, ତ ସେଥିପାଇଁ ମାଛ କରୁଛି। ତ ମାଛ ଆଜି ତରକାରୀ କରିବି, ଆଳୁ ଆଉ ମାଛ ତରକାରୀ କରିବି ଝୋଳ। ତାର ରେସିପି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା ସେୟାର କରିବିନି। କିନ୍ତୁ ଆଜି ମୁଁ କରିବି ମାଛ ମୁଣ୍ଡ ଅଛି, 4ଟା ମୁଣ୍ଡ ଅଛି। ତ ସେଇ ମୁଣ୍ଡ ପକେଇକି କଖାରୁ ବୁଟ ଡାଲି ପକେଇକି ଯେଉଁ ଘାଣ୍ଟଟା କରନ୍ତି, ମୁଢ଼ି ଘାଣ୍ଟ ମେ ବି କୁହନ୍ତି ତାକୁ, ତ ସେଇ ଘାଣ୍ଟଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏପଟେ କ'ଣ କଲା, ମାଛ ଫାଛ ସବୁ ଭାଜି, ମାଛ ଆଳୁ ଭାଜି ଦେଇଛି, ତରକାରୀ କରିବି। ରେସିପି ତ ସେୟାର କରିବିନି, ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ସିଧା ଯିବି ଡାଇରେକ୍ଟ, ମୁଣ୍ଡ ରଖିଛି ଅଲଗା, ସେପଟେ ଭାଜିବି, ଭାଜିକି ତାକୁ ହେଉଛି ଘାଣ୍ଟ କରିବି। ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିବି। ତ ତାପରେ ଏଠି ଦେଖନ୍ତୁ ମାଛ ଭାଜୁଛି, ବୁବୁ ତାର ସେପଟେ ହେଉଛି ବ୍ରସ୍ କରୁଛି, କାହିଁକିନା ଲେଟ୍ରେ ଆଜି ବ୍ରସ୍ କଲା, କାହିଁକିନା କପଡ଼ା ସେ ଧୋଉଥିଲା ଆଜି, ତ ସେଥିପାଇଁ ବ୍ରସ୍ କରୁଛି। ତାପରେ ମୁଁ ଅଣ୍ଡା ଫଣ୍ଡା ସିଝେଇ ରଖିଛି, ବ୍ରେଡ଼୍ ରଖିଛି, ସେମାନେ ଖାଇଦେବେ। ତାପରେ ମୁଁ କହିଲି ଜଲ୍ଦି ରୋଷେଇ କରିଦିଏ, କାହିଁକିନା ଆମେ ଯେମିତି ହେଉଛି ବହୁତ ଜଲ୍ଦି ଯାଉଛୁ, ତ ସେଥିପାଇଁ ମାନେ ଗାଁକୁ ଯିବାକୁ ବହୁତ ଆଉ ଅଳ୍ପ ଦିନ ଅଛି, ତ ସେଥିପାଇଁ ସବୁ ଆଜି ଯାହା ବି ମାର୍କେଟିଂ ଅଛି ଆଜି ସାରିଦେବୁ, କାହିଁକିନା ହଜବେଣ୍ଡଙ୍କର ଆଉ ଛୁଟି ନାହିଁ। ଆଉ ମଝିରେ ଯେଉଁଦିନ ଯିବୁ ସେଇଦିନ ଯିବୁ ଫାଇନାଲ୍। ତାପରେ ତ ସେଥିପାଇଁ ଆଉ ନାହିଁ, ଯେହେତୁ କିଛି ଆଜି ମାର୍କେଟିଂ ଅଛି, ତ ହଜବେଣ୍ଡ କହିଲେ ଆଉ ଜଲ୍ଦି ଜଲ୍ଦି ରୋଷେଇ କରିକି ଖାଇ ପିଇ ଦେଇକି ଘଣ୍ଟା ଘଣ୍ଟା ରେଷ୍ଟ ନେଇକି ବାହାରି ଯିବା। ତ ସେଥିପାଇଁ ଆଉ ତ ମୁଁ କ'ଣ କ'ଣ କରିବି ଆଜି, କ'ଣ କ'ଣ କିଣା କିଣି ଆଉ ବାକି ଅଛି ସେଟା ବି ଆପଣମାନଙ୍କୁ ଦେଖେଇବି, କାହିଁକିନା ଘରକୁ ଯିବୁ ଯେହେତୁ କିଛି ନା କିଛି କିଣିବାକୁ ପଡ଼ୁଛି ନିଜ ପାଇଁ, ନିଜ ପାଇଁ, କାହା ପାଇଁ ଆମେ ଏଥର କିଛି ନେଇକି ଯାଉନୁ, ଆଉ ହେଉଛି ଓନ୍ଲି ନିଜ ପାଇଁ ସବୁ କିଣା ହେଉଛି। ତାପରେ ମ୍ୟାରେଜ୍ ଅଛି, ଫଙ୍କସନ୍ ଅଛି, ତ ସେଥିପାଇଁ ଆହୁରି କୁଆଡ଼େ କୁଆଡ଼େ ଯିବାର ବି ଅଛି, ସବୁ ଗଲେ ଆପଣମାନେ ଦେଖିବେ, କାହିଁକିନା ଏଥର ବୁଲାବୁଲି ଟିକେ ବେଶୀ ହେବ, ମେ ବି ବେଶୀ ନୁହେଁ, ଯେହେତୁ 3-4ଟା ବୁଲାବୁଲି ଏଥର ତ ହେବ। ଆଉ ତ ସେଇ ତ ଏଠି କଖାରୁ ବୁଟ ଡାଲି ଘାଣ୍ଟ କରିବି, ଯେହେତୁ ମୁଁ କ'ଣ କଲି ନା ମାଛ ମୁଣ୍ଡ ଭାଜିଦେଲି, ତାପରେ ବୁଟ ଡାଲିକି ନା ଅଧଘଣ୍ଟା ପୂର୍ବରୁ ମୁଁ ଉଷୁମ ପାଣିରେ ଭିଜେଇ ଦେଇଥିଲି, ସେ ଭିଜି ଯାଇଥିଲା। ତାପରେ କଖାରୁ ଆଉ ଆଳୁକୁ ଟିକେ ବୁଟ ଡାଲିକି ଟିକେ 2 ମିନିଟ୍ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ସେଥିରେ ପାଣି ଦେଇଦେଲି। ଏବେ ସିଝେଇ ଦେବା ଭଲ ଭାବରେ। ତ ଭଲ ଭାବରେ ସିଝିଲା ପରେ ନା ତାକୁ ଏବେ ତରକାରୀ କରିବା। ଟିକେ ମାଛରେ ଟିକେ ଅଧିକା ତେଲ ହେଇଯାଇଥିଲା, ତ ପରିବା ଭାଜିବା ବେଳେ ମୁଁ କାଢ଼ି ଦେଇଥିଲି, ସେଇ ତେଲଟା ଟିକେ ଆଡ଼୍ କରିଦେଲି। ଆଉ ବହୁତ କମ୍ ତେଲରେ ଦେଖନ୍ତୁ ମୁଁ ରୋଷେଇ କରୁଛି। ଆଉ ଏଥିରେ ତେଲ ଦେଇ ସାରିଲା ପରେ ତେଜପତ୍ର ଦେଲି, ଆଉ କିଛି ଗୋଟା ମସଲା ଦେଉନି, ଆପଣ ଚାହିଁଲେ ଗୁଜୁରାତି ଡାଲଚିନି ଦେଇପାରିବେ।
ତାପରେ ଗୋଟେ ଛୋଟ ପିଆଜଟେ କାଟିଥିଲି, ତାକୁ ବି ଦେଇଦେଲି। ପିଆଜକୁ ଟିକେ ଫ୍ରାଏ କରିଦେବା। ଆଉ ହେଉଛି ଆଉ ଆକ୍ଚୁଆଲି ବୁଟ ଡାଲି ମାଛ ମୁଣ୍ଡ ଘାଣ୍ଟ ନା ବହୁତ ଭଲ ଲାଗେ, ସିରିୟସଲି। ମୋତେ ତ ଆମର ସମସ୍ତଙ୍କୁ ଭଲ ଲାଗେ। ଆଉ ମାଛ ପଡ଼ିଛି, ଇଲିଶି ମାଛ ତ ଭଲ ଲାଗେ, କିନ୍ତୁ ବୁବୁ ମୋର ଖାଇବନି ସେଥିପାଇଁ। କିନ୍ତୁ ଭାକୁଡ଼ ମାଛର ଯେଉଁ ଘାଣ୍ଟଟା ସେ ଖାଏ। ତ ଥିଲା ଚାରିଟା ମୁଣ୍ଡ ମାଛ, 2 କେଜି ଆସିଥିଲା, ତ ମୁଣ୍ଡ ଥିଲା। ମୁଁ କହିଲି ଲାଞ୍ଜ ମୁଣ୍ଡ କରିଦେବି। ହଜବେଣ୍ଡ କହିଲେ ଖାଲି ଚାରିଟା ମୁଣ୍ଡରେ ବି ହେଇଯିବ, ତ ସେଥିପାଇଁ ଲାଞ୍ଜ ଆଉ ପକେଇଲିନି। ତାପରେ କ'ଣ ନା ସେପଟେ ହେଉଛି ଆଉ ଅଦା ରସୁଣ ପେଷ୍ଟ ପକାଇଦେଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି, କଷି ଦେଉଛି। ଆଉ ଚିକେନ୍ ମସଲା ପାଉଡ଼ର ଟିକେ ଦେଉଛି, ଏଇଟା ଟିକେ ଭଲ ଲାଗିବ। ମୁଁ ଏଇ ପାଉଡ଼ରଟା ସବୁବେଳେ ୟୁଜ୍ କରେ, ଆପଣମାନଙ୍କୁ କହିଛି, ନହେଲେ ଖଡ଼ଗପୁର ମସଲା ୟୁଜ୍ କରେ। ଯେଉଁଟା ଯେତେବେଳେ ଆଭେଲେବୁଲ୍ ଥାଏ ମୁଁ ସେଇଟା ୟୁଜ୍ କରେ। ତ ତାପରେ ଏଠି ମସଲା ହେଇଗଲା। ହେଇଗଲା ପରେ ଟମାଟୋ ଦୁଇଟା କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ସେପଟେ ତରକାରୀ ବି ମୋର ଅଲରେଡ଼ି ହେଇସାରିଲାଣି। ସେପଟେ ମୁଁ ବସେଇ ଯେଉଁ କଡ଼େଇ ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଦୁଇଟା ରଖିଥିଲି ସିଝେଇକି, ତାକୁ ଟିକେ ଫ୍ରାଏ କରିବି, ତ ସେଥିପାଇଁ ସେପଟେ ଦେଖାହେଉଛି ବି ଆପଣମାନଙ୍କୁ। ଆଉ ତରକାରୀ ଅଲରେଡ଼ି ମାଛ ତରକାରୀ ହେଇଗଲାଣି, କେବଳ ଘାଣ୍ଟଟା ହେବ। ସେ ଅଣ୍ଡା ଟିକେ ଭାଜିବି, ବାସ୍। ଭାତ ଆଉ ଛତୁ ଭଜା କାଲି କରିଥିଲେ ହଜବେଣ୍ଡ, ଛତୁ ମଟର ଭଜା ସେ କରିଥିଲେ, ସେଇଟା ଅଛି। ତାପରେ ଦେଖନ୍ତୁ ଏଠି ମସଲା କଷା ହେଇଗଲାଣି। ତାର ଯେଉଁ ମାଛ ମୁଣ୍ଡଟା ମୁଁ ତାକୁ ଟିକେ ଭାଜି ଭାଙ୍ଗି ଦେଉଛି, କାହିଁକିନା କଡ଼େଇରେ ଭାଙ୍ଗି ହେବନି, ସୁବିଧା ହେବନି। ତ ଏଠି ହାତରେ ତାକୁ ଭାଙ୍ଗିଦେବି। ଭାଙ୍ଗି ଦେଇକି ସେ ମସଲାରେ ତାକୁ ଟିକେ କଷି ନେବା, କାହିଁକିନା ମାଛର ମୁଣ୍ଡଟାକୁ ଯଦି ମସଲା ଟିକେ କଷିଦେବେ ନା, ଘାଣ୍ଟଟା ବେଶୀ ଟେଷ୍ଟି ଲାଗିବ ଆଉ ଭଲ ଭାବରେ ମୁଣ୍ଡଟା ହିଁ ମିଶିଯିବ। ତ ସେଥିପାଇଁ ତ ଏଠି କ'ଣ କରୁଛି ନା ସବୁତକ ମୁଣ୍ଡ ପକେଇକି ତାକୁ ହେଉଛି ମୁଁ ମିକ୍ସ କରିବି। ମିକ୍ସ କରିସାରିଲା ପରେ ତ ଭଲ ଭାବରେ ମିକ୍ସ କରିକି ଏଇ ଯେଉଁ ବୁଟ ଡାଲି, ଆଳୁ, କଖାରୁ ସିଝେଇ ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ବାସ୍ ମିକ୍ସ କରିଦେବି, ଆଉ ଥରେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଟିକେ ପାଣି ଦେବି, କାହିଁକିନା ଆଉ ଟିକେ ବେଶୀ ବହଳିଆ ହେଇଯାଇଛି। ତ ଟିକେ ପାଣି ଦେଲେ ସେ ଫୁଟିବ, ଟିକେ ଫୁଟେଇବି 2-3 ମିନିଟ୍, ତ ସେଇ ହିସାବରେ ଗ୍ରେଭି କନସିଷ୍ଟାନ୍ସି ଠିକ୍ ହେଇଯିବ। ଆଉ ତ ଦେଖନ୍ତୁ ଇଏ ବି ଏଠି ରେଡ଼ି ହେଇଯିବ। ଆଉ ଘାଣ୍ଟ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଛ ତରକାରୀ ବି ରେଡ଼ି ହେଇଯାଇଛି, ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବାସ୍ ରେଡ଼ି ହେଇଗଲା ମୋର ଇଏ ତରକାରୀ। ଆଉ ହେଉଛି ଆଉ କିଛି ନାହିଁ, ଆଜି କରିବିନି, କାହିଁକିନା ସବୁ ଅଛି। ତାପରେ ଯିବାର ଅଛି, ଟିକେ କିଣାକିଣି ଅଛି, ମୁଁ ଯେମିତି କହିଲି। ତ ସବୁ ହେଇସାରୁ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି। ତ ଦେଖନ୍ତୁ ତରକାରୀ ଫାଇନାଲ୍ ହେଇଗଲା ଆଉ ମାଛ ତରକାରୀ ବି ହେଇଯାଇଛି। ତ ଏଇ ଦେଖନ୍ତୁ ମାଛ ତରକାରୀ ହେଇଯାଇଛି। ତ କଲର୍ ଆଜି ବେଶୀ ଟିକେ ଭଲ ହେଇନି, କାହିଁକିନା ମୁଁ ପୁରା ବ୍ୟସ୍ତ ଭିତରେ ଆଜି ରୋଷେଇ କରିଛି, ବେଶୀ ଧ୍ୟାନ ଦେଇନି। ଚଳିବ, କିନ୍ତୁ କଲର୍ ନହେଲେ କ'ଣ ହେଲା, ଟେଷ୍ଟି ଭଲ ହେଇଥିଲା ଆଉ ଚଳିବ। ଆଜି ତ ସଣ୍ଡେ, ତ ଆଜିର ବ୍ଲଗ୍ ମୁଁ ଆଜି ହିଁ ପୋଷ୍ଟ କରିବି। ଆଜି ସନ୍ଧ୍ୟାକୁ ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, କାହିଁକିନା ମୋତେ ହେଉଛି ମୁଁ ବ୍ଲଗ୍ କେତେ ଦିନ ହେଲା କଣ୍ଟିନ୍ୟୁ କରିପାରୁନି, ତ ସେଥିପାଇଁ। ତାପରେ ଦେହଟା ବି ଟିକେ ଭଲ ରହୁନଥିଲା, ଫାଇନାଲି ଗୋଡ଼ ବି ଷ୍ଟାର୍ଟ ହେଇଯାଇଛି। ତ ଇଏ ଦେଖନ୍ତୁ ଘାଣ୍ଟ, ମାଛ ତରକାରୀ ତ ଦେଖିଲେ, ଇଏ ବି ଘାଣ୍ଟ ରେଡ଼ି ହେଇଗଲା। ତେବେ ବଢ଼ା ବଢ଼ି କରିବି ସମସ୍ତଙ୍କ ପାଇଁ। ଆଉ ତ ଏଠି ଦେଖନ୍ତୁ ରେଡ଼ି ହେଇଗଲା ପରେ ମୁଁ ବଢ଼ାବଢ଼ି କରିବି, ଖାଇବୁ ଆମେ ଏବେ ସମସ୍ତେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଆଉ ମୋ ଭ୍ୟାନିଟି ବ୍ୟାଗ୍ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କହିବେ। ଯଦି ଭଲ ଲାଗିଥିବ ଆଜିର ବ୍ଲଗ୍ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ମୋ ସହିତ ଏମିତି କଣ୍ଟିନ୍ୟୁ କରନ୍ତୁ, ମୋ ମାନେ ବ୍ଲଗ୍କୁ ସବୁ ଭଲ ପାଇବେ ଏମିତି ଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏବେ ରେଗୁଲାର ମୁଁ ବ୍ଲଗ୍ ଦେବି, ତ ଆପଣମାନେ ଦେଖନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।